ଟିଟିଲାଗଡ ସ୍ଵାଧୀନ ପଡ଼ା ମାଙ୍କ ମେଲାଣି ଯାତ୍ରା। ନାଚ ଗୀତରେ ମାଙ୍କୁ ଦେଉଛନ୍ତି ଅନ୍ତିମ ବିଦାୟ। ଦୀର୍ଘ 5 ଦିନ ମା ଜଗତ ଜନନୀ ଧରାପୃଷ୍ଠରେ ରହି ଅଗଣିତ ଭକ୍ତଙ୍କ ସମ୍ମୁଖରେ ରହି ହାରି ଗୁହାରି ଶୁଣିଲେ। ଭକ୍ତ ତଥା ଶ୍ରଦ୍ଧାଳୁ ବି ମାଙ୍କ ପାଇଁ ବେଶ ଭାବାବେଗ ହୋଇପଡ଼ିଥିଲେ। ଆଜି ମାଙ୍କ ଭସାଣି ଉତ୍ସବ ଚାଲିଛି। ଟିଟିଲାଗଡ ସ୍ୱାଧୀନପଡ଼ା ଦୁର୍ଗାପୂଜା କମିଟି ଆଜି ମାଙ୍କ ଭସାଣି ଉତ୍ସବରେ ହଜାର ହଜାର ମହିଳା ପୁରୁଷଙ୍କ ସମାଗମ ହୋଇଛି। ଘଣ୍ଟ, ବାଦ୍ୟ, ଘୋଡ଼ା ନାଚ, ଦୁଲୁଦୁଲିରେ କମ୍ପୁଛି ଗଗନ ପବନ। ପୁଣି ଶହ ଶହ ସଂଖ୍ୟାରେ ମହିଳାମାନେ ମନ ଭରି ମାଙ୍କୁ ବିଦାୟ ଦେବା ବେଳେ ନାଚ ଗୀତର ଅପୂର୍ବ ମାହୋଲ ଦେଖିବାକୁ ମିଳୁଛି। ସହର ସାରା ମାଙ୍କ ମେଲାଣି ଶୋଭାଯାତ୍ରା ଚାଲିଥିବା ବେଳେ ମହିଳା, ପୁରୁଷ, କୁନି କୁନି ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଆଜି ଲୁହ ଝଲସି ଉଠିଥିଲା। ଆଉ ତା ସହ ଭକ୍ତିରେ ନାଚ ଗୀତର ମହକ ବି ବେଶ ବାରି ହୋଇ ପଡୁଥିଲା। ଠିକ୍ ସେହିଭଳି ମାଉସୀମା ମନ୍ଦିର ପୂଜା କମିଟି ବି ଆଜି ଭସାଣି ଉତ୍ସବ ଜାରି ରଖିଛି। ପ୍ରଭୁ ଭୋଲେନାଥ, ମାତା ପାର୍ବତୀ, ମା କାଳୀଙ୍କ ନିଖୁଣ ଅଭିନୟ ବି ଆଜି ଭସାଣି ଉତ୍ସବର ଆକର୍ଷଣ ସାଜିଛି। ଭସାଣି ଉତ୍ସବକୁ ନେଇ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ହାଟପଦା ମାଉସୀ ମନ୍ଦିର ମା ଅନ୍ନପୂର୍ଣ୍ଣା ସହିତ ଟିଟିଲାଗଡ଼ର ଅନେକ ଦୁର୍ଗାପୂଜା କମିଟି ପକ୍ଷରୁ ଭସାଣି ଯାତ୍ରା ଶେଷ ହୋଇଥିଲା।
ଟିଟିଲାଗଡ଼ ଆଜି ଯେନ୍ ଆମକୁ ପଚରା ଯାଉଛେ ଯେ ସ୍ୱାଧୀନପଡ଼ା ଦୁର୍ଗା ପୂଜା ଏଇଟା 62 ବର୍ଷ ସମ୍ପୂର୍ଣ୍ଣ ହେଲା। ଦୀର୍ଘ 62 ବର୍ଷ ତଳେ ଆମର ପୂର୍ବଜମାନେ ଏ ପୂଜାକେ ଆରମ୍ଭ କରିଥିଲେ। ବହୁ ଆଡ଼ମ୍ବରରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ସହିତ ମାଆଙ୍କର ପୂଜା ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆକାରରେ ପାଳନ ହେଇକିରି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଅନ୍ନପ୍ରସାଦ ବଣ୍ଟନ କରାହେଉଥିଲା। ଟିଟଲାଗଡ଼ରେ ଗୋଟେ ଭାଇଚାରା ସିଟି ହିସାବରେ ସ୍ୱାଧୀନପଡ଼ା ଦୁର୍ଗା ପୂଜା ସମସ୍ତଙ୍କୁ ସାଙ୍ଗେ ନେଇକିରି ମାଆଙ୍କର ପୂଜା ଅର୍ଚ୍ଚନା କଲା। ସମସ୍ତଙ୍କର ସହଯୋଗରେ ପବିତ୍ର ଦୁର୍ଗା ପୂଜା ସମ୍ପନ୍ନ ହେଇ ଆଜି ମାଆକୁ ଆମେ ଭସାଣି କରୁଛୁ। ଏତ୍କି ଏକା ଦୁଃଖ ଲାଗୁଛି, ମାଆଙ୍କୁ ଆମେ ଭସାଣି କରୁଛୁ।
ପଡ଼ାର ସଦସ୍ୟ। ଆମର ଏଥର 63 ନମ୍ବର ପୂଜା ହେଇଥିଲା, 63 ନମ୍ବର ବର୍ଷ ପୂଜା ହେଇଥିଲା। ପୂଜାଟା ବହୁତ ଧୁମଧାମରେ ପାଳନ କରାହେଇଥିଲା। ଆଉ ଆପଣ ଦେଖିପାରୁଥିବେ, ଆଜି ଆମର ପ୍ରସେସନ୍ ଅଛି, ଭସାଣି ଯାତ୍ରା ଅଛି। ଆମର ପୂଜାଟା ସପ୍ତମୀରୁ ଷ୍ଟାର୍ଟ ହେଇଥିଲା, ସପ୍ତମୀରୁ ନେଇକରି ଦଶମୀ ଦିନ ତକ ପୂଜା ଚାଲିଥିଲା। ପୂଜାରେ ଆମେ ଅନ୍ନପ୍ରସାଦ ବଣ୍ଟନ କରିଥିଲୁ, ହଜାର ହଜାର ଲୋକର ଅନ୍ନପ୍ରସାଦ ବଣ୍ଟନ କରିଥିଲୁ। ବହୁତ ଧୁମଧାମରେ ପାଳନ କରାହେଇଥିଲା। ବହୁତ ଆଲୋକ ସଜ୍ଜ ସଜ୍ଜା ନେଇକରି ସବୁ କିଛି ବହୁତ ବଢ଼ିଆ ହେଇଥିଲା। ଆଜି ଭସାଣି ଯାତ୍ରା ଚାଲୁଛେ, ମାଙ୍କୁ ବିଦାୟ ଆମେ କରୁଛୁ। ବହୁତ ବଜା ଗଜା ସବୁ ବାହାରୁ ଆସିକି ଆମେ ଆଜି ପ୍ରସେସନ୍ ଆମର କରୁଛୁ।
ମୁଇଁ କାଲୁ କେଡ଼ିଆ, ସ୍ୱାଧୀନପଡ଼ା ଦୁର୍ଗା ପୂଜା କମିଟିର ସଦସ୍ୟ। ବହୁତ ଧୁମଧାମରେ ମାର ଭସାଣିର ପ୍ରୋଗ୍ରାମ ଚାଲିଛି। ଘୋଡ଼ା ନାଚ, ଆମର ଘଣ୍ଟପାଟି, ବଜା, ଡିଜେ, ସବୁ ପ୍ରକାର ବାଦ୍ୟଯନ୍ତ୍ର ଆସି ମାଙ୍କ ନିକେ ଭସାଣିର ପ୍ରୋଗ୍ରାମ ବହୁତ ଧୁମଧାମରେ ଚାଲିଛେ। ଅନ୍ନଭୋଗର ପ୍ରୋଗ୍ରାମ ଆମର ମାଙ୍କର ବହୁତ ଧୁମଧାମରେ ହଜାର ହଜାର ଲୋକ ପ୍ରସାଦ ସେବନ କଲେ। ଏଇଟା ହେଉଛି 63 ବର୍ଷର ଆମର ପୁରୁଣା ସ୍ୱାଧୀନପଡ଼ାର ଦୁର୍ଗା ପୂଜା ଏବଂ ବହୁତ ଖୁସି ଲାଗୁଛି। ଏ ବର୍ଷ ବହୁତ ସୁରୁଖୁରୁରେ ଟିଟଲାଗଡ଼ର ଆମର ଦୁର୍ଗା ପୂଜା ଆୟୋଜନ କମିଟି ସବୁ ଆମର ଟିଟଲାଗଡ଼ବାସୀଙ୍କର ସମସ୍ତଙ୍କର ଭଲ ହେଲା। ଆର୍ ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦେଇ ଆଜି ଆମେ ନିକେ ବିଦା କରୁଛୁଁ। ବହୁତ ଖୁସି ଲାଗୁଛି ଏବଂ ପୁଲିସ ପ୍ରଶାସନର ବହୁତ ବ୍ୟାପକ ବ୍ୟବସ୍ଥା ରହିଲା ଦୁର୍ଗା ପୂଜା ସମୟରେ ଏବଂ ଏବେ ଭସାଣି ସମୟରେ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।